କେନ୍ଦ୍ର ସରକାରଙ୍କ ଆଇନ ଏମ୍ଏମ୍ଡିଆର୍ ସଂଶୋଧିତ ଅଧିନିୟମ 2026 ବାତିଲ ପାଇଁ ସାରା ଭାରତରେ କଂଗ୍ରେସ ଦଳ ଏବଂ ଇଣ୍ଡି ମେଣ୍ଟ ତରଫରୁ ପ୍ରତିବାଦ ସଭା ଚାଲୁ ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ଆଜି ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କ ହାତରେ ମଶାଲ ଏକ ବିଶାଳ ଶୋଭାଯାତ୍ରା ଧରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟ ଓ ଡବଲ ଇଞ୍ଜିନ୍ ସରକାରଙ୍କ ଖଣି ଅଧିନିୟମ ବା ଏମ୍ଏମ୍ଡିଆର୍ ସଂଶୋଧିତ ଅଧିନିୟମ 2026 ଆଇନ ଦ୍ୱାରା ଓଡ଼ିଶା ଭଳି ପଛୁଆ ଗରିବ ରାଜ୍ୟରେ ପ୍ରଚୁର ରାଜସ୍ୱ ଏବଂ ରୟାଲିଟି କ୍ଷତି ସହିବ, ଯାହାକି ଓଡ଼ିଶାର ପ୍ରଗତିରେ ବାଧା ସାଜିବ। ତେଣୁ ତୁରନ୍ତ ପ୍ରତ୍ୟାହାର ଦାବି ନେଇ ପ୍ରତିବାଦ ସଭାରେ ନେତୃବୃନ୍ଦ କହିଥିଲେ। ଏହି ଶୋଭାଯାତ୍ରାରେ ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଟ୍ଟନାୟକ, ତିରିଙ୍ଗ ବ୍ଲକ କଂଗ୍ରେସ ସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ସାମିଲ ରହିଥିଲେ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ଆଦିବାସୀ କଂଗ୍ରେସର ନେତା ଏବଂ ଆଜି ଆମର ରାଜ୍ୟବ୍ୟାପୀ କଂଗ୍ରେସ ପାର୍ଟି ପିସିସି ତରଫରୁ ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଆମର ବିକ୍ଷୋଭ ଏବଂ ମଶାଲ ଯାତ୍ରା ହେଇଥିଲା। ଆପଣମାନେ ଜାଣିଛନ୍ତି, ଏଥରେ କେନ୍ଦ୍ର ସରକାର ଏମ୍ଏମ୍ଡିଆର୍ ଯେଉଁ କାନୁନ ଆଣିଛନ୍ତି 2026 ବିଧେୟକ, ସେଠିରେ ଆମର ପ୍ରତିବାଦ କରୁଛୁ ଏବଂ ସେଟା ପ୍ରତ୍ୟାହାର ପାଇଁ ଆଜି ଆମର କାର୍ଯ୍ୟକ୍ରମ ଥିଲା। ସେଟାକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ଆମର ଓଡ଼ିଶାରେ ଯେଉଁ ରୟାଲ୍ଟି ବିଗତ ଦିନରେ ଆମେ ପାଉଥିଲୁ ଖଣିରେ, ବିଭିନ୍ନ ଡେଭଲପମେଣ୍ଟ ସ୍କିମ୍ରେ କିମ୍ବା ଆମର ଓଲ୍ଡ ଏଜ୍ ପେନ୍ସନ୍ରେ ବି ବିଭିନ୍ନ ପ୍ରକାର ଆର୍ଥିକ ସହଯୋଗ ମିଳୁଥିଲା ରାଜ୍ୟ ସରକାରକୁ, ତା ନିଜସ୍ୱ ପାଣ୍ଠିରେ ନିଜସ୍ୱ ଅର୍ଥ କିମ୍ବା ଟ୍ୟାକ୍ସ ମିଳୁଥିଲା ବେଳେ ସେଇଟା ଆମେ ସମସ୍ତେ ହରଉଛୁ। ଗୋଟିଏ ବି ଟଙ୍କା ଏଥରେ ଏଇ କାନୁନ ପାସ୍ ହେଲା ପରେ ରାଜ୍ୟ ସରକାର ପାଇବ ନାହିଁ। ତେଣୁ ବହୁତ ଅଧିକା ରାଜ୍ୟ ସରକାର କ୍ଷତି ସହିବ। ତେଣୁ ଏଇ ଜିନିଷଟା ପ୍ରତ୍ୟେକ ଲୋକଙ୍କ ଉପରେ ଭାର ପଡ଼ିବ, ଯାହାଫଳରେ ଏଟା ଆମେ ବିରୋଧ କରୁଛୁ କଂଗ୍ରେସ ପାର୍ଟିର ଏବଂ ଏଟାକୁ ଚାହୁଁଛୁ ଯେତେ ଶୀଘ୍ର ହେଇପାରିବ ଏଟା ଏମ୍ଏମ୍ଡିଆର୍ କାନୁନ 2026 ଏଟାକୁ ପ୍ରତ୍ୟାହାର କରାଯାଉ।
ମୁଁ ଶ୍ରୀ ଭାଗୀରଥୀ ପାତ୍ର, ଉପାନ୍ତ ତିରିଙ୍ଗ ବ୍ଲକର ମୁଁ ସଭାପତି, କଂଗ୍ରେସ ଦଳର ସଭାପତି ଅଟେ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ 2026 କଳା ଆଇନ, ମାଇନିଂ ଡିପାର୍ଟମେଣ୍ଟର ଜଣେ କଳା ଆଇନ ଆଣିଛନ୍ତି, ତାକୁ ଆଜି ସାରା ରାଜ୍ୟରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାଯାଉଛି, ମଶାଲ ଶୋଭାଯାତ୍ରା କରୁଛି। ଏହି ପରିପ୍ରେକ୍ଷୀରେ ଆମେ ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଜଗନ୍ନାଥ ମନ୍ଦିରରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ମଶାଲ ଯାତ୍ରା କରିଛୁ ଏବଂ ଏଥିରେ ଯେଉଁ ବିଜେପି ଦଳ ଜାଣିଶୁଣି ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ଏବଂ ରୟାଲିଟି ଏବଂ ରାଜସ୍ୱକୁ ଲୁଟ୍ କରିବା ପାଇଁ ଯେଉଁ କଳା ଆଇନ ଆଣିଛନ୍ତି ଏବଂ ଏଥିରେ ଯେଉଁ ଓଡ଼ିଶା ରାଜ୍ୟବାସୀ ଏହି କଳା ଆଇନ ଏବଂ ରାଜସ୍ୱ କ୍ଷୟକ୍ଷତିରେ ଯେଉଁ ପ୍ରଭାବିତ ହେବେ, ଏହାକୁ ଦୃଷ୍ଟିରେ ରଖି ଆଜି କଂଗ୍ରେସ ଦଳ ତାକୁ ପ୍ରତ୍ୟାହାର କରିବା ପାଇଁ, କଂଗ୍ରେସ ଇଏ ବିଜେପି ଦଳ ପ୍ରତ୍ୟାହାର ତାକୁ ଦାବି କରି ଏ ଶୋଭାଯାତ୍ରା ଆଜି ଆମେ କରିଛୁ।